ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ମନସୁରୀ। 27 ଜୁନରେ ମିଳିବ କି ପିଏମ କିଷାନର 20ତମ କିସ୍ତି? ତ ଏନେଇ ଆସିଲା ଗୋଟେ ବଡ଼ ଅପଡେଟ୍। କ'ଣ ସେ ଅପଡେଟ୍, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ସବୁ ଜିନିଷ ଆପଣମାନେ ଜାଣିପାରିବେ। ତା ଛଡ଼ା ଆପଣଙ୍କର ପିଏମ କିଷାନ ରିଲେଟେଡ୍ କୌଣସି କ୍ୱେଶ୍ଚନ୍ ବି ଉପୁଜୁଥିବ, ସେଟା ବି ଆପଣମାନେ କ୍ଲିୟର ହେଇଯିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ। ତା ଛଡ଼ା ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଏହି ଦିନ ଆସିବ ପିଏମ କିଷାନର 20ତମ କିସ୍ତି। ଯଦି ଆପଣମାନେ ପିଏମ କିଷାନର 20ତମ କିସ୍ତିକୁ ନେଇ ୱେଟ୍ କରୁଛନ୍ତି, କେବେ ଆସିବ, କେଉଁ ଦିନ ଆସିବ, କ'ଣ କଲେ ଆସିବ, ସବୁ ଜିନିଷ ଏଇ ଭିଡ଼ିଓରେ ଆମେ କଥା ହେବା। ସେଥିପାଇଁ ପେସେନ୍ସ ଆରମ୍ଭରୁ ଶେଷ ଦେଖନ୍ତୁ, ସବୁ ଜିନିଷ ଆପଣମାନେ ବୁଝିପାରିବେ। ଠିକ୍ ଅଛି। 27 ଜୁନରେ ମିଳିବ କି ପିଏମ କିଷାନ? ଆପଣଙ୍କର 27 ଜୁନରେ ଆମର ରଥଯାତ୍ରା ପଡ଼ୁଛି, ସେଇ ରଥଯାତ୍ରାରେ ମିଳିପାରିବ କି ପିଏମ କିଷାନର 20ତମ କିସ୍ତି? ଏନେଇ ସମସ୍ତଙ୍କର ପ୍ରଶ୍ନ। ଅର୍ଥାତ୍ ସବୁଆଡ଼େ ବର୍ତ୍ତମାନ ଚର୍ଚ୍ଚା ହେଉଛି କି 27 ଜୁନରେ ପିଏମ କିଷାନର 20ତମ କିସ୍ତି ମିଳିବ। କିନ୍ତୁ ବାସ୍ତବରେ ଏଇଟା ଗୋଟେ ଫେକ୍ ନ୍ୟୁଜ୍, କାରଣ 27 ଜୁନରେ ଆମର ଏମିତି କିଛି ମିଳିବାର ନାହିଁ। ପିଏମ କିଷାନ ଆମର 27 ଜୁନରେ ମିଳିବାର ନାହିଁ। ଠିକ୍ ଅଛି। ତ କ'ଣ କେବେ ମିଳିବ, କ'ଣ ସେ ଅପଡେଟ୍, ଆସନ୍ତୁ ଜାଣିନେବା। ଯଦି ଆପଣମାନେ ଧୀର ସ୍ଥିର ଭାବରେ ଆରମ୍ଭରୁ ଶେଷ ପୁରା ଦେଖି ନେଉଛନ୍ତି, ତ ସବୁ କିଛି ଜାଣିପାରିବେ। ଠିକ୍ ଅଛି। ତ ଆମର ଫାଷ୍ଟ ଗୋଟେ ଅପଡେଟ୍ ଆସିଥିଲା। ଅପଡେଟ୍ରେ ଲେଖା ହେଲା କି ଆମର ଜୁନ୍ ମାସରେ ହିଁ ପିଏମ କିଷାନର 20ତମ କିସ୍ତି ମିଳିବାକୁ ଯାଉଛି। ତାପରେ ସେକେଣ୍ଡ ତାପରେ ଅପଡେଟ୍ ଆସିଲା କି 20 ଜୁନରେ ଆମର ପିଏମ କିଷାନର 20ତମ କିସ୍ତି ଆସିବାର ଥିଲା। କିନ୍ତୁ ସେ ରିପୋର୍ଟର କିଛି ସତ୍ୟାସତ୍ୟ ନଥିଲା, କାରଣ ଦେଖିପାରୁଥିବେ ସେ ରିପୋର୍ଟ ଆମର ସତ ହେଇନାହିଁ। ଠିକ୍ ଅଛି। ରିପୋର୍ଟ କଥା କହିବା, ଆଜିକା ଡେଟ୍ରେ ସବୁ ଜିନିଷ ରିପୋର୍ଟ ଉପରେ ଆଧାରିତ। କୌଣସି ବି ଗୋଟେ ଜିନିଷ ନାହିଁ କି ରିପୋର୍ଟ ବିନା ହେଉଛି। ତ ସେଇ ଯେଉଁ ରିପୋର୍ଟ ଆସିଥିଲା ପୂର୍ବ ସିଏମ୍ କିଷାନ ହଉ, ସୁଭଦ୍ରା ଯୋଜନା, ସେ କ୍ଷେତ୍ରରେ ସତ ହେଇଥିଲା, କିନ୍ତୁ ପିଏମ କିଷାନ କ୍ଷେତ୍ରରେ ଏଇଟା ମିଛ ହେଇଗଲା। ତ ସେଠି ଆମେ କ'ଣ କରିବା? ଆମେ ଆପଣଙ୍କୁ କହିଥିଲୁ କି 90% କେସ୍ ଆଜିକା ଡେଟ୍ରେ ରିପୋର୍ଟଟି ସତ ହେଉଛି, 10% କେସ୍ରେ ଆମର ରିପୋର୍ଟଟି ଫେକ୍ ହେଉଛି। ଠିକ୍ ଅଛି। ତ ସେ କ୍ଷେତ୍ରରେ ଆପଣଙ୍କର 10% ଭିତରେ ଏଟା ଚାଲିଗଲା। ତ ସେଥିପାଇଁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ କ'ଣ ସେ ଅପଡେଟ୍। ଏବେ ଆଉ ଗୋଟେ ଅପଡେଟ୍ ସବୁବେଳେ ଚର୍ଚ୍ଚା ଚାଲିଛି କି 27 ଜୁନ୍ ରଥଯାତ୍ରା ମିଳିବ କି ପିଏମ କିଷାନର 20ତମ କିସ୍ତି? ତ ସବୁଆଡ଼େ ଏଇଟା ଆପଣଙ୍କର ଚର୍ଚ୍ଚା ଚାଲିଛି। ବହୁତ ସାରା ୟୁଟ୍ୟୁବର ଭିଡ଼ିଓ ବି କରିଛନ୍ତି, କିନ୍ତୁ ସେଇଟା ଆପଣଙ୍କର ଫେକ୍, କୌଣସି ସତ୍ୟାସତ୍ୟ ନାହିଁ। 27 ଜୁନରେ ପିଏମ କିଷାନରେ 20ତମ କିସ୍ତି ମିଳିବ ବି କୌଣସି ରିପୋର୍ଟ ବି ଆସିନି, କୌଣସି ବି ଅଫିସିଆଲ ଅପଡେଟ୍ ବି ଆସିନି। ଦେଖନ୍ତୁ, ୟାର ଭିତରେ ଆଉ ଗୋଟେ ପୁଣି ରିପୋର୍ଟ ଆସି ପହଞ୍ଚିଛି, 3 ନମ୍ବର ରିପୋର୍ଟ। ଠିକ୍ ଅଛି। ଦେଖନ୍ତୁ, ଚାଷୀଙ୍କ ପାଇଁ ଖୁସି ଖବର, ଏଇ ଦିନ ଆସିବ ପିଏମ କିଷାନର 20ତମ କିସ୍ତି। ଆପଣମାନେ ଦେଖିପାରୁଥିବେ, 22 ଜୁନ୍ 2025ରେ ଏଇଟା ଅପଲୋଡ଼ ହେଇଛି 10ଟା 34 AM, ଯାହାକି ଆମର ଛାଡ଼ିଛି ଓଡ଼ିଶା ଭାସ୍କର। ଓଡ଼ିଶା ଭାସ୍କର ଦେଖନ୍ତୁ ଛାଡ଼ିଛି, ଚାଷୀଙ୍କ ପାଇଁ ଆସିଲା ଖୁସି ଖବର, ଏଇ ଡେଟ୍ରେ ଆସିବ ପିଏମ କିଷାନର 20ତମ କିସ୍ତି। ଠିକ୍ ଅଛି। କ'ଣ ସେ ଅପଡେଟ୍, କ'ଣ ସେ ରିପୋର୍ଟ, ଆସନ୍ତୁ ଏ କଥା ହେଇଯିବ ତା ବିଷୟରେ। ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଦେଖନ୍ତୁ, ପିଏମ କିଷାନର 20ତମ କିସ୍ତିକୁ ନେଇ ଆସିଲା ଚାଷୀ ଭାଇ ପାଇଁ ଖୁସି ଖବର। ଦେଖନ୍ତୁ, ଏହି ତାରିଖରେ ଟଙ୍କା ପଠାଇବେ ସରକାର। କେନ୍ଦ୍ର ସରକାର ଚାଷୀମାନଙ୍କ ପାଇଁ ଏହି ଖବର ଘୋଷଣା କରିବାକୁ ଯାଉଛନ୍ତି ଖୁବ୍ ଶୀଘ୍ର। ଦେଖନ୍ତୁ, ତେବେ ଜୁଲାଇର ପ୍ରଥମ ସପ୍ତାହରେ ପିଏମ କିଷାନ ଯୋଜନାର 20ତମ କିସ୍ତି ମୋଦି ସରକାର ଜାରି କରନ୍ତି ବୋଲି ବିଶ୍ୱାସ କରାଯାଉଛି କି ଆମର ବିଶ୍ୱାସ କରାଯାଉଛି କି ଜୁଲାଇର ଫାଷ୍ଟ ୱିକ୍ରେ ପିଏମ କିଷାନର 20ତମ କିସ୍ତି ଆସିବାକୁ ଯାଉଛି। ଠିକ୍ ଅଛି। ଆଜି ହେଲା ଆମର 23 ତାରିଖ। ତ ଏଇ ମାସ କେବେ ସରୁଛି ସେଇଟା ବି ଟିକେ ହିସାବ କରିଦେଉଛି। ଦେଖନ୍ତୁ, ଆଜି ହେଲା ଆମର ମଣ୍ଡେ। ତ ମଣ୍ଡେରେ ଆମର 23 ତାରିଖ ଅଛି। ତ ଆମର ତାପରେ ଟ୍ୟୁଜଡେରେ ହେଲା 24, ୱେଡନେସଡେ ହେଲା ଆମର 25, ଥର୍ସଡେ ହେଲା ଆମର 26, ଫ୍ରାଇଡେ ହେଲା ଆମର 27, ପୁଣି ସଟରଡେ ଆମର 28, ସଣ୍ଡେ ଆମର ରହୁଛି 29। ମଣ୍ଡେରେ ସରୁଛି ଆମର ଜୁନ୍ 30। ତ ମଣ୍ଡେରେ ଆମର ଜୁନ୍ ମାସଟି ସରୁଛି। ତ ଜୁଲାଇ ମାସ ଆମର ଟ୍ୟୁଜଡେ ପାଖରୁ ଆରମ୍ଭ ହେଉଛି। ଆମର ଜୁଲାଇର ଫାଷ୍ଟ ୱିକ୍ ରହୁଛି 1, 2, 3, 4, 5। ତ ଟ୍ୟୁଜଡେରେ ଆରମ୍ଭ ହେଉଛି, Tuesday, Wednesday, Thursday, Friday, Saturday। ଆମର 1ରୁ 5 ତାରିଖ ଭିତରେ ଆମର ଆସିବ ବୋଲି କୁହାଯାଏ। ଦେଖ, ଜୁଲାଇର ପ୍ରଥମ ସପ୍ତାହ ଦେଖନ୍ତୁ। ଜୁଲାଇର ପ୍ରଥମ ସପ୍ତାହ ହେଉଛି 1ରୁ 5 ତାରିଖ ଭିତରେ। ଦେଖନ୍ତୁ, 1 ତାରିଖ, 2 ତାରିଖ, 3 ତାରିଖ, 4 ତାରିଖ, 5 ତାରିଖ, 1ରୁ 5 ତାରିଖ ଭିତରେ ଆମର ପଇସା ଆସିଯିବ ବୋଲି ଦେଖନ୍ତୁ ଗୋଟେ ରିପୋର୍ଟ ଆସି ପହଞ୍ଚିଛି। ରିପୋର୍ଟ ଆସି ପହଞ୍ଚିକି ଆମର ଜୁଲାଇ 1ରୁ 5 ତାରିଖ ଭିତରେ 20ତମ କିସ୍ତି ଜାରି କରିପାରନ୍ତି ବୋଲି ବିଶ୍ୱାସ କରାଯାଉଛି। ଠିକ୍ ଅଛି। ସରକାର 2025 ଫେବୃଆରୀ 24ରେ ଏହି ଯୋଜନା ଅଧୀନରେ 19ତମ କିସ୍ତିର 2000 ଟଙ୍କା ଜାରି କରିଥିଲେ କି ଆମର ସରକାର 2025 ମସିହା ଫେବୃଆରୀ ମାସ 24 ତାରିଖରେ ଏହି ଯୋଜନା ଅଧୀନରେ 2000 ଟଙ୍କା ଚାଷୀ ଭାଇଙ୍କ ଖାତାକୁ ପଠାଇଥିଲେ 19ତମ କିସ୍ତି। ଏଥିରେ ଆମର 9 କୋଟି 80 ଲକ୍ଷ ଲୋକଙ୍କୁ ମିଳିଥିଲା। ଠିକ୍ ଅଛି। କୃଷକମାନଙ୍କ ଆର୍ଥିକ ସମୃଦ୍ଧି ପ୍ରଗତି ପ୍ରଦାନ କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରାଯାଇଥିଲା। ଦେଖନ୍ତୁ, କୃଷକମାନଙ୍କୁ ଆର୍ଥିକ ସମୃଦ୍ଧି ଓ ତାଙ୍କର ପ୍ରଗତି ପ୍ରଦାନ କରିବା ପାଇଁ ଏଇ ଯୋଜନାଟି ଷ୍ଟାର୍ଟ କରାଯାଇଥିଲା। ଦେଖନ୍ତୁ, ଏଇ ଯୋଜନାର ନାଁ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, ଯାହାକୁ ଆମେ ପିଏମ କିଷାନ କହୁଛନ୍ତି। ତ ପିଏମ କିଷାନ ଯୋଜନା ଆରମ୍ଭ ହୋଇଥିଲା। ଏହି ଯୋଜନା ଅଧୀନରେ ସରକାର ପ୍ରତି 4 ମାସରେ 2000 ଟଙ୍କାର କିସ୍ତି ଜାରି କରନ୍ତି। ତ ତଦନୁସାରେ ପ୍ରତିବର୍ଷ ତିନୋଟି କିସ୍ତିରେ ଆମର 6000 ଟଙ୍କା ଟ୍ରାନ୍ସଫର ହୋଇ ଆସିଥାଏ ଚାଷୀ ଭାଇଙ୍କ ଖାତାକୁ। ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଜରିଆରେ ଆମର ପଇସାଟି ଆସେ, ଡିବିଟି ଜରିଆରେ। 2019ରୁ ଚାଷୀମାନେ ଏହି ଯୋଜନାରୁ ଉପକୃତ ହୋଇ ଆସୁଛନ୍ତି। ସରକାର ରିପୋର୍ଟ ଅନୁଯାୟୀ ଏହି ଯୋଜନାରେ 12 କୋଟିରୁ ଅଧିକ ଚାଷୀ ତାଲିକାଭୁକ୍ତ ହୋଇଛନ୍ତି। ଦେଖନ୍ତୁ, ଏହି ଯୋଜନାରେ ଟୋଟାଲ ଆମର 12 କୋଟିରୁ ଅଧିକ ଚାଷୀ ଏଥିରେ ତାଲିକାଭୁକ୍ତ ହୋଇଛନ୍ତି। ଦେଖନ୍ତୁ, ଏଇ ଯୋଜନାଟି 2019ରୁ ଷ୍ଟାର୍ଟ ହେଇଥିଲା। ତ ପ୍ରିଭିୟସ୍ ଭିଡ଼ିଓ ମାନଙ୍କରେ 2019ରୁ 2025 ଭିତରେ ଯେଉଁ 19ଟା କିସ୍ତି ମିଳିଛି, ତାର ଡେଟ୍ ସବୁ ମୁଁ ଆପଣଙ୍କୁ ଦେଖାଇ ସାରିଥିଲି। ଏଠି ଦେଖନ୍ତୁ, ଲେଖା ହେଇଛି 2019ରେ ଚାଷୀମାନେ ଏହି ଯୋଜନାରେ ଉପକୃତ ହେଉଛନ୍ତି। ସରକାର ରିପୋର୍ଟ ଅନୁଯାୟୀ ଏହି ଯୋଜନାରେ 12 କୋଟିରୁ ଅଧିକ ଚାଷୀ ଉପକୃତ ହେଉଛନ୍ତି। କିନ୍ତୁ ପ୍ରିଭିୟସ୍ କଥା କହିବା, 19 ନମ୍ବର କିସ୍ତିରେ ଆମର 9 କୋଟି 80 ଲକ୍ଷ ଲୋକଙ୍କୁ ମିଳିଥିଲା। ତ 12 କୋଟିରୁ 9 କୋଟି 80 ଲକ୍ଷଙ୍କୁ ମିଳିଥିଲା। ଆହୁରି ଆମର କହିବାକୁ ଗଲେ 2 କୋଟି 20 ଲକ୍ଷ ଲୋକଙ୍କୁ ମିଳିନଥିଲା, କାରଣ ସେମାନଙ୍କର କିଛି ପ୍ରୋବ୍ଲେମ୍ ଥିଲା। ଡିବିଟି ଭୁଲ ଥିଲା କାହାର କାହାର, ଆମର ଆଧାରରେ ଲିଙ୍କ ହେଇନଥିଲା, କହିବାକୁ ଗଲେ ଲ୍ୟାଣ୍ଡ ରେକର୍ଡ଼ ବି ଠିକ୍ ନଥିଲା। 2 କୋଟି 20 ଲକ୍ଷ ଲୋକଙ୍କୁ ଆହୁରି ଆସିନାହିଁ। ତ ସେମାନଙ୍କର ପ୍ରାୟତଃ ସେଇ ଭୁଲ ପାଇଁ ଆସିନାହିଁ। ତ କିନ୍ତୁ ଦେଖନ୍ତୁ, ଟୋଟାଲ ଆମର ତାଲିକାଭୁକ୍ତ ଯଦି କହିବା, 12 କୋଟିରୁ ଅଧିକ ଚାଷୀ ଏଥିରେ ତାଲିକାଭୁକ୍ତ ଅଛନ୍ତି। ଯଦି ଆପଣ ଯୋଗ୍ୟ, ତେବେ ଏଇ ଯୋଜନା ଲିଙ୍କ ହେଇନାହାନ୍ତି, ତେବେ ଆପଣ ତୁରନ୍ତ ପଞ୍ଜୀକୃତ କରିପାରିବେ। ଯଦି ଆପଣ ଏଇ ଯୋଜନା ପାଇବା ପାଇଁ ଯୋଗ୍ୟ, ତ ସେଥିପାଇଁ ଯଦି ଆପଣ ଏଯାଏ ଲିଙ୍କ କରିନାହାନ୍ତି ବା ପଠେଇ ନାହାନ୍ତି ବା ପକେଇ ନାହାନ୍ତି ଫର୍ମଟି ବା ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ତ ଏଥିରେ ଆପଣଙ୍କୁ କେଉଁମାନେ କରିପାରିବେ, ଦେଖନ୍ତୁ କହିଦେଉଛି। ଏଥିରେ ଆପଣଙ୍କର ଯେଉଁମାନଙ୍କର ପେନସନ୍ ଯେଉଁ ରହୁଛି 10,000, ସେଟା କମ୍ ଅଛି, ସେମାନେ ପାଇବେ। ତା ଛଡ଼ା କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଯେଉଁମାନେ ଅଛନ୍ତି, ତ ସେମାନଙ୍କର ଆମର ପିଏମ କିଷାନର ଟଙ୍କା ଆସିବ। ସିଏମ୍ କିଷାନ ଭଳି ଆପଣଙ୍କର କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀଙ୍କୁ ପଇସାଟି ମିଳିବ ପିଏମ କିଷାନରେ। ପିଏମ କିଷାନର 20ତମ କିସ୍ତି ଶୀଘ୍ର ଜାରି ହେବ। ତଥାପି ଏ ସମ୍ପର୍କରେ ସରକାର ପକ୍ଷରୁ କୌଣସି ଅଫିସିଆଲ ଆନାଉନ୍ସମେଣ୍ଟ କରାଯାଇନି। ଯଦି ଆପଣମାନେ ଚାହୁଁଛନ୍ତି 20ତମ କିସ୍ତି ନ ଫସିଯାଏ, ତେବେ ତୁରନ୍ତ ଏହି ଦୁଇଟି କାମ କରିବାକୁ ପଡ଼ିବ। କ'ଣ ସେ କାମ, ଆସନ୍ତୁ ଜାଣିନେବା। ସରକାରୀ ନିର୍ଦ୍ଦେଶାବଳୀ ଅନୁସାରେ ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ସେମାନଙ୍କର eKYC କରିନାହାନ୍ତି, ସେମାନଙ୍କର କିସ୍ତି ଅଟକିପାରେ। ଏପରି ଚାଷୀମାନେ ନିକଟସ୍ଥ ସିଏସ୍ସି ସେଣ୍ଟରରେ ଯାଇ ବାୟୋମେଟ୍ରିକ୍ eKYC କରି ଆପଣଙ୍କର eKYC update କରିପାରିବେ। ଏହା ସହିତ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ସହିତ ଲିଙ୍କ ହେଇନାହିଁ, ତେବେ ଏହା ଯୋଗୁଁ ମଧ୍ୟ ଟଙ୍କା ଅଟକିପାରେ। ଦେଖନ୍ତୁ, ଗୋଟେ ହେଲା ଆମର eKYC, ଆଉ ଗୋଟେ ହେଲା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ଟି ବା ଆଧାର ନମ୍ବରଟି ଲିଙ୍କ ହେବା ଦରକାର। ସେଇ ଜିନିଷ ଦୁଇଟା ଜିନିଷ ଯଦି ଆପଣ କରିନାହାନ୍ତି, ତ ଟଙ୍କା ଆପଣଙ୍କର ଫସି ଯାଇପାରେ। ତା ଛଡ଼ା ଆଜିକା ଡେଟ୍ରେ ଜାଣିଥିବେ, ଆମର ଫାର୍ମର ରେଜିଷ୍ଟ୍ରେସନ୍ ଗୋଟେ ଜିନିଷ ବାହାରିଛି, ତ ସେଟା ବି କରିବାକୁ ପଡ଼ିବ ପିଏମ କିଷାନ, ସିଏମ୍ କିଷାନ ପାଇଁ। ତ ସେଥିରେ ବି ଆପଣଙ୍କର ପଇସା ଅଟକିଯିବ ଯଦି ଆପଣ ସେସବୁ କରିନାହାନ୍ତି। ଠିକ୍ ଅଛି। ତ ଏଇ ଦୁଇଟା କାମ କରିବା ଦରକାର, ଯାହାକି ଆମେ ଦେଖନ୍ତୁ eKYC, ଆଉ ଗୋଟେ ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଲିଙ୍କ। ତ ଏଇଟା ଆପଣଙ୍କ ଦୁଇଟା ଦେଖାଉଛି, କିନ୍ତୁ ଆପଣଙ୍କର ପାଞ୍ଚଟି ଜିନିଷ ଠିକ୍ କରିବା। ଗୋଟେ ହେଲା ଡିବିଟି, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ସେଟା ଠିକ୍ କରିବାକୁ ପଡ଼ିବ। ଆଉ ଗୋଟେ ହେଲା eKYC, ତାପରେ ଆପଣଙ୍କ ଆଧାର ସହିତ ବ୍ୟାଙ୍କ ଯେମିତି ଲିଙ୍କ ଥିବା ଦରକାର, ଆଉ ଗୋଟେ ହେଲା ଲ୍ୟାଣ୍ଡ ରେକର୍ଡ଼ ଠିକ୍ ଥିବା ଦରକାର, ଆଉ ଗୋଟେ ରହୁଛି ଆପଣଙ୍କର ଫାର୍ମର ରେଜିଷ୍ଟ୍ରେସନ୍। ଏଇ ପାଞ୍ଚଟି ଜିନିଷ ଆପଣଙ୍କର ନ କଲେ ଆପଣଙ୍କ ପଇସାଟି ଅଟକିଯିବ। କିନ୍ତୁ ଏଠି ଆପଣ ଦୁଇଟି ଜିନିଷ ଦେଖାଉଛି। ଠିକ୍ ଅଛି। ତାପରେ ମୁଁ ଯେଉଁ କହିଥିଲି 27 ଜୁନରେ ମିଳିବ, ବହୁତ ସାରା ଭାଇ ମୋତେ କହିବେ, ତ ଏଟା ବି ଆପଣଙ୍କର ଗୋଟେ ରିପୋର୍ଟ କହିଲେ, ତ 27 ଜୁନରେ ମିଳିବାର ରିପୋର୍ଟ ସତ କାହିଁକି ନୁହେଁ? ପିଏମ କିଷାନ ଅଫିସିଆଲ ଅପଡେଟ୍ ଜାଣିବା ପାଇଁ ହେଲେ ଆପଣଙ୍କୁ ତିନୋଟି ଜିନିଷକୁ ଫଲୋ କରିବାକୁ ପଡ଼ିବ। ଗୋଟେ ହେଲା ଆପଣଙ୍କର ବ୍ରାଉଜରରେ ପିଏମ୍ ଇଭେଣ୍ଟ ସର୍ଚ୍ଚ କରିବାକୁ ପଡ଼ିବ। ଆଉ ଗୋଟେ ହେଲା ଆପଣଙ୍କର ଏକ୍ସ ହ୍ୟାଣ୍ଡେଲରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଫିସିଆଲ ହ୍ୟାଣ୍ଡେଲକୁ ଦେଖିବାକୁ ପଡ଼ିବ। ଆଉ ଗୋଟେ ହେଲା ଆପଣଙ୍କର ପିଏମ କିଷାନ ଅଫିସିଆଲ ପୋର୍ଟାଲ ଯେଉଁଟା ରହୁଛି www.pmkisan.gov.in, ତ ସେଥିରେ ଯାଇ ଚେକ୍ଆଉଟ୍ କରିବାକୁ ପଡ଼ିବ। ପିଏମ୍ ଇଭେଣ୍ଟରେ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ସ୍କ୍ରିନସଟ୍ ମାରି ଦେଖାଉଛି। ପିଏମ୍ ଇଭେଣ୍ଟ ଦେଖନ୍ତୁ, 29 ଜୁନରେ ମନ୍ କି ବାତ୍ ଅଛି ମୋଦିଙ୍କର, ତା ପୂର୍ବରୁ ଆପଣଙ୍କର କୌଣସି ଇଭେଣ୍ଟ ନାହିଁ। ତ ଏଇଠୁ ଆପଣମାନେ ବୁଝିପାରୁଥିବେ, 29 ଜୁନ୍ ପୂର୍ବରୁ ଆମର ପିଏମ୍ କିଷାନର ପଇସାଟି ଆସିବ ନାହିଁ। ତ 29 ଜୁନ୍ ପରେ ପ୍ରାୟତଃ ଆସିବ। 29 ଜୁନ୍ ପରେ ଆମର ଜୁଲାଇ ଫାଷ୍ଟ ୱିକ୍ ଆସୁଛି, ତ ଜୁଲାଇ ଫାଷ୍ଟ ୱିକ୍ ମେ ବି ଆପଣଙ୍କର ଆସିପାରେ। ଏଇଟା ଆପଣଙ୍କର ଗୋଟେ ରିପୋର୍ଟ ଆସିଛି, 3 ନମ୍ବର ରିପୋର୍ଟ। କିନ୍ତୁ ଆପଣଙ୍କ 27 ଜୁନ୍ରେ ପ୍ରାୟତଃ ଆସିବ ନାହିଁ। ଯେଉଁମାନେ କରୁଛନ୍ତି ସେମାନଙ୍କୁ କୁହନ୍ତୁ, 27 ଜୁନ୍ରେ କୌଣସି ଅଫିସିଆଲ ଅପଡ଼େଟ୍ ଆସିନାହିଁ, କିଛି ରିପୋର୍ଟ ବି ନାହିଁ, ତ ଆପଣଙ୍କୁ କେମିତି କହୁଛନ୍ତି 27 ଜୁନ୍ରେ ଆସିବ? ଦେଖନ୍ତୁ, 29 ଜୁନ୍ରେ ଆମର ପିଏମ୍ ଇଭେଣ୍ଟରେ ଗୋଟେ ଇଭେଣ୍ଟ ଅଛି, ତା ପୂର୍ବରୁ କିଛି ନାହିଁ। ଯଦି ଆପଣ ତା ପୂର୍ବରୁ କିଛି ଥାନ୍ତା 27 ଜୁନରେ, ତ ଏଠି ନିଶ୍ଚିତ ରୂପେ ଆସିଥାନ୍ତା, କିନ୍ତୁ ଏଠି ଆସିନାହିଁ। ତ ଏଇଠୁ ଆପଣମାନେ ନିଶ୍ଚିତ ରୂପେ କ୍ଲିୟର ହେଇଯିବେ କି 29 ଜୁନ୍ ପୂର୍ବରୁ ଆମର ଆସିବ ନାହିଁ ପିଏମ କିଷାନରେ ପଇସା। କିନ୍ତୁ ରିପୋର୍ଟ ଆସିଥିଲା କି ଏଇ ଜୁନ୍ ମାସରେ ଆସିବ, 20 ତାରିଖ ଆସିବ। ପୁଣି ଆପଣଙ୍କର ଗୋଟେ ରିପୋର୍ଟ ଆସିଛି, ଜୁଲାଇ 1ରୁ ଜୁଲାଇ 5 ଭିତରେ ଆସିବ। ତ ତିନିଟା ରିପୋର୍ଟ ଆସିସାରିଲାଣି। ତ ଆଜିକା ଡେଟ୍ରେ 2019ରୁ 2025 ହେଇଗଲା। ତ ପିଏମ କିଷାନର କେବେ କିସ୍ତି ଆସିବ, କେଉଁଦିନ ଆସିବ, ଏନେଇ କୌଣସି ଏତେ ଦ୍ୱନ୍ଦ୍ୱ ହେଇନଥାଏ। କିନ୍ତୁ 20 ନମ୍ବର କିସ୍ତି ଦେଖନ୍ତୁ, ବହୁତ ସାରା ରିପୋର୍ଟ ଆସିଛି, କେହି ଆକ୍ଚୁଆଲ ଡେଟ୍ ହିଁ କହିପାରୁନାହାନ୍ତି। ତ ସେଥିପାଇଁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ, ଠିକ୍ ଅଛି। ତ ଏହା ଥିଲା ପିଏମ କିଷାନରେ ଆସିଥିବା ଗୋଟେ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.